ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତ ଏବଂ ସବୁଠୁ ବଡ଼ କଥା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚିହ୍ନ ଆସିଛି। ଆସନ୍ତୁ ଦେଖିବା କାହାକୁ ମିଳିଲା କେଉଁ ଚିହ୍ନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ ଜିଲ୍ଲାକୁ ବ୍ୟାଲେଟ୍ ବକ୍ସ ପଠାଯାଇଛି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ବ୍ୟାଲେଟ୍ ବକ୍ସ ଆସିଛି। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସରକାରୀ ପ୍ରେସ୍ରେ ବ୍ୟାଲେଟ୍ ପେପର ପ୍ରିଣ୍ଟିଂ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କର ଚିହ୍ନ ଜାରି ହୋଇଛି। ଓଡ଼ିଆ ନାମ ଅନୁସାରେ ପ୍ରାର୍ଥୀଙ୍କୁ ଚିହ୍ନ ଆଲର୍ଟ କରାଯିବ। କିନ୍ତୁ କରୋନା ଉପରେ ନଜର ରହିଛି, ଯେହେତୁ ଓମିକ୍ରନ୍ ବର୍ତ୍ତମାନ ବଢ଼ୁଛି, ସଂକ୍ରମଣକୁ ଦୃଷ୍ଟିରେ ରଖାଯାଇଛି। ନିର୍ବାଚନ ପ୍ରଚାର ଆଉ ଭୋଟିଂ ବେଳେ ସ୍ଥିତି ଉପରେ ନଜର ରଖାଯିବ। ସେ ସମୟର ସ୍ଥିତିକୁ ଦେଖି ଗାଇଡଲାଇନ୍ ଜାରି କରାଯିବ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ସରପଞ୍ଚଙ୍କ ପାଇଁ 32ଟି ଚିହ୍ନ, ସମିତି ସଭ୍ୟଙ୍କ ପାଇଁ 19, ୱାର୍ଡ ମେମ୍ବର ପାଇଁ 15ଟି ଚିହ୍ନ ରହିଛି। ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 19ଟି ଚିହ୍ନ ରହିଛି। ସ୍ୱୀକୃତିପ୍ରାପ୍ତ ଦଳ ସେମାନଙ୍କର ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ନିର୍ବାଚନ। ଏହା ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇସାରିଛି। ସେହିପରି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କ ପାଇଁ ସାନି ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଇଛି। ଆସନ୍ତା 3 ତାରିଖରେ ମଧ୍ୟ ଆପତ୍ତିର ଅଭିଯୋଗ କରିପାରିବେ। ସେହିପରି ଆସନ୍ତା 7 ତାରିଖରେ କମିଶନଙ୍କ ନିକଟରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରଦାନ କରିବେ ସରକାର। ସମ୍ପୂର୍ଣ୍ଣ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ନିର୍ବାଚନ ଆୟୋଗ ମଧ୍ୟ କହିଛନ୍ତି କି ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ସମସ୍ତ ଜିଲ୍ଲାକୁ ବ୍ୟାଲେଟ୍ ବକ୍ସ ପଠାଯାଇଛି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବ୍ୟାଲେଟ୍ ବକ୍ସ ଆସିଛି। ତେବେ ଆସନ୍ତୁ ଶୁଣିବା ଇଲେକ୍ସନ କମିଶନ ଏନେଇ କ'ଣ କହୁଛନ୍ତି।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ କରିଆସୁଛନ୍ତି। ବର୍ତ୍ତମାନ ଆମର ବ୍ୟାଲେଟ୍ ପେପର ପ୍ରିଣ୍ଟିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଚାଲୁଛି। ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ, ତାର ବି ପ୍ରିନ୍ସିପଲ୍ ଫାଇନାଲାଇଜ୍ କରିଦିଆଯାଇଛି। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଯଦିଓ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପରିସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ମହାମାରୀକୁ ନଜରରେ ରଖି ସେତେବେଳେ ଗାଇଡଲାଇନ୍ ମଧ୍ୟ ଜାରି କରାଯିବ। ଯେତେବେଳେ ଭୋଟ ପାଇଁ ପ୍ରଚାର କରାଯିବ, ନିର୍ବାଚନ ପାଇଁ ପ୍ରସ୍ତୁତି ସେତେବେଳେ ଆସୁଥିବ, ସେତେବେଳର ପରିସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ନଜର ରଖିଛନ୍ତି ନିର୍ବାଚନ ଆୟୋଗ। ଏବଂ ୟା ଭିତରେ ଚିହ୍ନ ମଧ୍ୟ ଆସିଛି। ଯେଉଁ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟମାନଙ୍କ ପାଇଁ ଚିହ୍ନ ମଧ୍ୟ ଆସିଯାଇଛି। ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ପ୍ରସ୍ତୁତି ଯଦିଓ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ନଜର ରହିଛି ମହାମାରୀ ଉପରେ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଯଯାତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତ ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ରହିଛି ବର୍ତ୍ତମାନ, ଯେହେତୁ ଚିହ୍ନ ଆସିଯାଇଛି, ଓଡ଼ିଆ ନାଁ ଅନୁସାରେ ସମସ୍ତଙ୍କୁ ଚିହ୍ନ ଦିଆଯିବ?
କେବଳ ବିଜ୍ଞପ୍ତି ବାକି ଅଛି, ନିର୍ବାଚନ ତାରିଖ କେବେ ତାହା ଘୋଷଣା ବାକି ଅଛି। କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ରାଜ୍ୟ ନିର୍ବାଚନ ଆୟୋଗ ସେ ପ୍ରସ୍ତୁତି ଜୋରଦାରରେ ଅଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେମିତି ଆପଣ କହୁଥିଲେ, ବାଲାଟ ପେପର ଛପା ସରିଲାଣି, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଲାଟ ବକ୍ସ ସବୁ ବୁଥକୁ ଯାଇସାରିଲାଣି। ଆପଣ ଜାଣିଛନ୍ତି, 91,000ରୁ ଅଧିକ ବୁଥରେ ଏଥର ପଞ୍ଚାୟତ ନିର୍ବାଚନ ଗ୍ରହଣ ହେବ ଏବଂ ତା ସହିତ ବାଲାଟ ବକ୍ସ ଯେହେତୁ ଅଧିକ ଆବଶ୍ୟକ ପଡ଼ିବ, ଏଥର ନିଜେ ରାଜ୍ୟ ନିର୍ବାଚନ ଆୟୋଗ କିଛି ବାଲାଟ ବକ୍ସ ତିଆରି କରିଛନ୍ତି ଏବଂ ବାହାର ରାଜ୍ୟରୁ ଆଣିଛନ୍ତି। ଏବଂ ଯେଉଁ ଚିହ୍ନକୁ ନେଇକି ଆଜି ଚର୍ଚ୍ଚା ହେଉଛି, ଚିହ୍ନ ଜାରି କରାଯାଇଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଯେଉଁମାନେ ନିର୍ଦ୍ଦଳୀୟ ଭାବେ ଲଢ଼ିବେ ସେମାନଙ୍କ ପାଇଁ ଚିହ୍ନ ଜାରି କରାଯାଇଛି। ଓଡ଼ିଆ ଅକ୍ଷର ନାମ ଆଲଫାବେଟ୍ ଅନୁସାରେ ସେମାନଙ୍କୁ ଚିହ୍ନ ଆଲର୍ଟ କରାଯିବ ଏବଂ ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ଲଢ଼ିବେ ସେମାନଙ୍କ ପାଇଁ ମଧ୍ୟ ଚିହ୍ନ ଆଲର୍ଟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ନିର୍ବାଚନ ଆୟୋଗ କେବଳ ସରକାର ଯେଉଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା 7 ତାରିଖ ସୁଦ୍ଧା ଦେବେ ତାକୁ ହିଁ କେବଳ ଅପେକ୍ଷା କରିଛନ୍ତି ଏବଂ ଯାହା ଆଶା କରାଯାଉଛି, ଜାନୁଆରୀ 8 ତାରିଖ ପରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ନେଇ ବିଜ୍ଞପ୍ତି ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତା ପୂର୍ବରୁ ଯେଉଁ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ସାରିବା କଥା, ଜିଲ୍ଲାସ୍ତରରେ ମିଟିଂ କଥା କୁହନ୍ତୁ, ଜିଲ୍ଲାସ୍ତରରେ ନିର୍ବାଚନ ଅଧିକାରୀ ନିଯୁକ୍ତ କରିବା କଥା କୁହନ୍ତୁ, ଜିଲ୍ଲାସ୍ତରରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କଥା କୁହନ୍ତୁ, ଏସବୁ ସରିଛି। ଏବଂ ସବୁଠୁ ବଡ଼ କଥା, କରୋନାକୁ ନେଇକି ଯେତେବେଳେ ଏବେ ଓମିକ୍ରନ୍ର ଭୟ ସମସ୍ତଙ୍କୁ ଘାରିଛି, ତା ଉପରେ ମଧ୍ୟ ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବ, ପ୍ରଚାର କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ଯାହା ସ୍ଥିତି ଥିବ ସେ ସ୍ଥିତିକୁ ଦେଖିକି ନୂଆ କରୋନା କୋଭିଡ ଗାଇଡ଼ଲାଇନ୍ ରାଜ୍ୟ ନିର୍ବାଚନ ଆୟୋଗ ଜାରି କରିବେ, ଯାହାକୁ ସମସ୍ତ ପ୍ରାର୍ଥୀ, ଦଳୀୟ ନିର୍ଦ୍ଦଳୀୟ ପ୍ରାର୍ଥୀ ଏବଂ ଭୋଟରମାନେ ମଧ୍ୟ ମାନିବାକୁ ପଡ଼ିବ। ଏବଂ ବୁଥରେ ଆପଣ ଜାଣିଛନ୍ତି ଏଥର 7ଟାରୁ 12ଟା ବଦଳିଲେ 7ଟାରୁ 1, 6 ଘଣ୍ଟା ଏଥର ଭୋଟିଂ ହେବ, ଘଣ୍ଟାଏ ବୃଦ୍ଧି କରାଯାଇଛି। ଏବଂ ଭୋଟ ଗଣତି ଏଥର ପୋଲିଂ ବୁଥରେ କରାନଯାଇ ବ୍ଲକ ସ୍ତରରେ ଗଣତି କରାଯିବ। ତେଣୁ ଏଥର ଯେଉଁ ପରିବର୍ତ୍ତିତ ଚିତ୍ର ଆସିଛି, ସେ ପରିବର୍ତ୍ତିତ ଚିତ୍ର ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଏଭଳି ଏକ ଗ୍ରୀନ୍ ସିଗ୍ନାଲ ଆଜି ଦେଇଛନ୍ତି ଏବଂ ଅପେକ୍ଷା କରାଯାଇଛି ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ସଂରକ୍ଷଣ ତାଲିକାକୁ। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ଏସବୁର ସଂରକ୍ଷଣ ଚିଠା ତାଲିକା ପୁଣି ଥରେ ପ୍ରକାଶ ପାଇସାରିଲାଣି। ଯେମିତି ଆପଣ କହୁଥିଲେ 3 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିହେବ, 7 ତାରିଖରେ ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ ଆୟୋଗକୁ ହସ୍ତାନ୍ତର କରିବା ପରେ ବିଧିବଦ୍ଧ ଭାବେ ନିର୍ବାଚନ ଆଚରଣ ବିଧି କଥା କୁହନ୍ତୁ ବା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ଆଜ୍ଞା। ଯଜାତି, ଯଦି ଦେଖିବା ଆମେ ମହାମାରୀ ଉପରେ ଯଦିଓ ନଜର ରଖାଯାଇଛି, କିନ୍ତୁ ଏଇ ମହାମାରୀ ସମୟରେ ନିର୍ବାଚନ କରିବାର ଅଭିଜ୍ଞତା ମଧ୍ୟ ରହିଛି। ତ ତେଣୁକରି ସେଇଭଳି ଭାବେ ମହାମାରୀ ଯେହେତୁ ରହିଛି, ଓମିକ୍ରନ୍ର ଆଶଙ୍କା ବି ରହିଛି, ଓମିକ୍ରନ୍ର ସଂକ୍ରମିତ ବଢ଼ୁଛନ୍ତି, ତ ତାକୁ ନେଇ ଗାଇଡ଼ଲାଇନ୍ ଯଦିଓ ଜାରି କରାଯିବ, କିନ୍ତୁ ନିର୍ବାଚନ ଆୟୋଗର ଇଏ କଥା ଦେଖିବାର ଅଛି କି ମହାମାରୀ ସମୟରେ ଯେଉଁ ନିର୍ବାଚନରେ ଯେଉଁଭଳି ଫର୍ମୁଲା ଆପଣାଇଥିଲେ, ହୁଏତ ସେଇ ଫର୍ମୁଲାରେ ଏଥର ପଞ୍ଚାୟତ ନିର୍ବାଚନ ବି କରାଯିବ।
ନିଶ୍ଚିତ ଭାବରେ କରୋନା କଟକଣା ଯାହା ଯାହା ରହିଛି, ଯେମିତିକି ଆପଣ କୁହନ୍ତୁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ଯେଉଁମାନେ କୋଭିଡ଼ ସଂକ୍ରମିତ ହୋଇଥିବେ ସେମାନଙ୍କୁ ଶେଷକୁ ରଖିବା ଭୋଟ ଦେବା ପାଇଁ, ଯାହା ଆମେ ପିପିଲି ଉପନିର୍ବାଚନରେ ଦେଖିଥିଲେ। ଯେହେତୁ ଗୋଟେ କଟକଣା ଭିତରେ ଆମେ ନିର୍ବାଚନ କରିସାରିଲେଣି, ସେ ଅଭିଜ୍ଞତା ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଏ ଭୋଟ ଗାଁ ଗହଳିର ଭୋଟ ହେବ, ୱାର୍ଡ଼ ମେମ୍ବର ପାଇଁ ଲଢ଼େଇ ହେବ, ସରପଞ୍ଚ ପାଇଁ ଲଢ଼େଇ ହେବ। ତେଣୁ ଏ କଟକଣାକୁ ଆହୁରି ଅଧିକ ସଂଗଠିତ କରିବାକୁ ପଡ଼ିବ, ଅଧିକ ସକ୍ରିୟ କରିବାକୁ ପଡ଼ିବ, ଯାହାଫଳରେ ଗାଁ ଗଣ୍ଡାରେ ଯଦି କୋଭିଡ଼ର ସ୍ଥିତି ଆଉ ଟିକେ ଅଧିକ ବ୍ୟାପେ, ତାହେଲେ ସେ ଗାଇଡ଼ଲାଇନକୁ କେମିତି ମାନିକି କାମ କରାଯିବ ସେ ପାଇଁ ମଧ୍ୟ ଆମର ଅଭିଜ୍ଞତା ଅଛି। ଏବଂ ଅପେକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ସ୍ଥିତି କ'ଣ ହେଉଛି ସେ ଅନୁସାରେ ନିଷ୍ପତ୍ତି ନିଆଯିବ।
ଏଥର ପଞ୍ଚାୟତ ନିର୍ବାଚନକୁ ନେଇ ଯେହେତୁ ରାଜନୈତିକ ପାଣିପାଗ ସରଗରମ ହେଲାଣି, ସବୁଠାରୁ ବଡ଼ କଥା ହେଉଛି ଏଥର ପ୍ରକୃତରେ ଯେଉଁ ଇସ୍ୟୁ କଥା ଆମେ କହୁ, ମୁଖ୍ୟ ମୁଦ୍ଦା କଥା କହୁ, ପଞ୍ଚାୟତ ସ୍ତରରେ କଥା କୁହନ୍ତୁ କି କୌଣସି ତୃଣମୂଳ ସ୍ତରରେ କଥା କୁହନ୍ତୁ, ଏଥର ମୁଖ୍ୟ ପ୍ରସଙ୍ଗ କ'ଣ ହେଇପାରେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦ ଚାରିଆଡ଼େ ଚାଲିଛି, ଇଏ ଖାଉଟି ମାରଣ ନୀତିକୁ ପ୍ରସଙ୍ଗ ନିଶ୍ଚିତ ଭାବରେ ଶାସକ ବିଜୁ ଜନତା ଦଳ କରିବ। ଉଷୁନା ଚାଉଳ ଉଠାଣ କଥା କୁହନ୍ତୁ, PM ଆବାସ ଯୋଜନାରେ ଅନୁମତି ନ ଦେବା କଥା କୁହନ୍ତୁ, ଦରଦାମ ବୃଦ୍ଧି ପ୍ରସଙ୍ଗ, ପେଟ୍ରୋଲ ଡିଜେଲ ଗ୍ୟାସ୍, ଇଏ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ରହିବ। ତା ସହିତ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଣିବେ। କିନ୍ତୁ ସବୁଠୁ ଏସବୁ ପ୍ରସଙ୍ଗ ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ହେବ ସ୍ଥାନୀୟ ପ୍ରସଙ୍ଗ। ମୋ ଗାଁରେ କ'ଣ ଉନ୍ନତି ହେଇଛି, ମୋ ପଞ୍ଚାୟତରେ ଆଉ କ'ଣ ଆବଶ୍ୟକତା ରହିଛି, ଯେହେତୁ ସେହିସବୁ ପ୍ରସଙ୍ଗକୁ ଆଧାର କରିକି ନିର୍ବାଚନ ଲଢ଼ିବେ ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ, ତେଣୁ ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ମୁଖ୍ୟ ମୁଦ୍ଦା ରହିବ ଆଗାମୀ ନିର୍ବାଚନରେ।
ନିଶ୍ଚିତ ରୂପେ ଯେଉଁମାନେ ପ୍ରାର୍ଥୀ ହେବେ, ସରପଞ୍ଚ କଥା କୁହନ୍ତୁ, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ଯେଉଁମାନେ ବି ଏଥର ନିର୍ବାଚନ ଲଢ଼ିବାକୁ ଯିବେ, ସ୍ଥାନୀୟ ପ୍ରସଙ୍ଗ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା 2 ବର୍ଷ ଧରି ମହାମାରୀ ନିଶ୍ଚିତ ରୂପେ ସମସ୍ତଙ୍କୁ କବଳିତ କରିଛି ଏବଂ ୟା ଭିତରେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଇଏ ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ସମସ୍ୟା ମଧ୍ୟ। ଯଜାତି,
ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି କଥା କୁହନ୍ତୁ ଏବଂ ମହାମାରୀ ଯେଉଁ ଜୀବନ ଜୀବିକା ହରାଇଛନ୍ତି କିଛି ଲୋକ ଏବଂ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି, ଏସବୁ ସମସ୍ୟା ପଞ୍ଚାୟତ ନିର୍ବାଚନରେ ଉଠିବ। ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ 5 ବର୍ଷ ପରେ ହେଉଛି, ସମସ୍ତେ ଅନେଇକି ଥାଆନ୍ତି। ଆପଣ ଜାଣିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସବୁଠୁ ଗୋଟେ ମେଗା ବଡ଼ କସରତ ରାଜ୍ୟବାସୀଙ୍କ ପାଇଁ, କାରଣ ନିଜ ଗାଁର ଲୋକକୁ ଭୋଟ ଦେବା ପାଇଁ କିଛି ଇଚ୍ଛୁକ ଥିଲାବେଳେ କିଛି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଇଚ୍ଛୁକ ଥିବେ। ତେଣୁ ଏସବୁ ପ୍ରସଙ୍ଗରେ ଗାଁ ରାଜନୀତି ଏବେ ସରଗରମ ହେବା ଆରମ୍ଭ ହେଲାଣି, ଚଳଚଞ୍ଚଳ ହେଲାଣି ଗାଁ ଦାଣ୍ଡ। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ନେତା କର୍ମୀ ଏବଂ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ତତ୍ପର ହେଲେଣି। ନିଶ୍ଚିତ ଭାବରେ ଯେତେବେଳେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ପରେ ବିଜ୍ଞପ୍ତି ପ୍ରକାଶ ପାଇବ, ନିଶ୍ଚିତ ଭାବରେ ଆମେ ଗାଁ ଦାଣ୍ଡରେ ଏସବୁ ପ୍ରସଙ୍ଗକୁ ମଧ୍ୟ ଲୋକମାନଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ କହିବେ, ଏକଥା ଆମେ ଦେଖିବା।
ଯଦି ଓମିକ୍ରନ୍ର ସଂକ୍ରମଣ ବଢ଼େ, କରୋନାର ବିପତ୍ତି ଆସେ, ସେତେବେଳେ କିଛି ନିଷ୍ପତ୍ତି ନିଆଯାଇପାରେ କି? ଗାଇଡଲାଇନରେ କିଛି ପରିବର୍ତ୍ତନ ହେଇପାରେ କି? ଆଶଙ୍କା ଏମିତି କରାଯାଉଛି କି?
ନିଶ୍ଚିତ ଭାବରେ ଗାଇଡ଼ଲାଇନରେ ପରିବର୍ତ୍ତନ ହେବ ଯଦି ସଂଖ୍ୟା ବଢ଼େ ବା ଏ କରୋନା ମହାମାରୀର ଯେଉଁ ନୂଆ ଭାରିଆଣ୍ଟ ଆସିଛି ଓମିକ୍ରନ୍, ଯଦି ଏ ସଂଖ୍ୟା ବଢ଼େ ରାଜ୍ୟରେ ବା ଧୀରେ ଧୀରେ ଆଗକୁ ବ୍ୟାପେ, ତାହେଲେ ନିଶ୍ଚିତ ଭାବରେ କରୋନା ଗାଇଡ଼ଲାଇନ୍ ଅଣାଯିବ।
7ଟାରୁ 1 ପର୍ଯ୍ୟନ୍ତ ଭୋଟିଂ କରାଯାଇଛି, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି ଭୋଟିଂ ହୋଇପାରିବ, ପର୍ଯ୍ୟାପ୍ତ ପରିମାଣର ନିର୍ବାଚନ କର୍ମଚାରୀ ଅଧିକାରୀମାନେ କେମିତି ନିୟୋଜିତ ହେବେ, ଯେଉଁମାନେ କୋଭିଡ଼ ସଂକ୍ରମିତ ଅଛନ୍ତି ସେମାନଙ୍କୁ କିପରି ତାଲିକା କରାଯାଇ ଶେଷକୁ ରଖାଯିବ ଭୋଟ ଦେବା ପାଇଁ, ଯେଉଁମାନେ ନିର୍ବାଚନୀ ଏଜେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ଇସ୍ୟୁ କରାଯିବ, ଯଦି ଅଧିକ ବ୍ୟାପେ ତାହେଲେ ନିର୍ବାଚନ ପ୍ରଚାରକୁ ମଧ୍ୟ କଟକଣା କରାଯିବ। ଏସବୁ କଥା ଉପରେ ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସ୍ଥିତି ଦେଖିକି ନିଷ୍ପତ୍ତି ନିଶ୍ଚିତ ଭାବରେ ଆସିବ। ନୂଆ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ଆସିବାର ଅନେକ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ। ପରିସ୍ଥିତିକୁ ଦେଖି ଗାଇଡଲାଇନ୍ ଆସିବ, କିନ୍ତୁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପର୍ଯ୍ୟାୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁଭଳି ଭାବେ ଚିହ୍ନ ବର୍ତ୍ତମାନ ଆସିସାରିଲାଣି ଏବଂ ନଜର ରଖାଯାଇଛି କି କିଭଳି ଭାବେ ଏଥର ପଞ୍ଚାୟତ ନିର୍ବାଚନ କରାଯିବ, ସୁରୁଖୁରୁରେ କେମିତି ହେବ, ସେଥିପାଇଁ ଯେ ସମସ୍ତ ଜିଲ୍ଲାକୁ ବ୍ୟାଲେଟ୍ ବକ୍ସ ମଧ୍ୟ ପଠାଯାଇଛି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ବ୍ୟାଲେଟ୍ ବକ୍ସ ଆସିସାରିଛି। ନିର୍ବାଚନ ପାଇଁ ପୁରାପୁରି ପ୍ରସ୍ତୁତ ଥିବା ପଦ ନିର୍ବାଚନ ଆୟୋଗ ସୂଚନା ଦେଇସାରିଛନ୍ତି।